ହାତୀ ଆକ୍ରମଣରେ ମୃତ୍ୟୁମୁଖରୁ ବଞ୍ଚିଗଲା ଜୀବନ। ବେଞ୍ଚରେ ଶୋଇଥିବା ବେଳେ ମଶାରୀ ଟାଣି ବେଞ୍ଚକୁ ଓଲଟାଇ ପକାଇଲା ହାତୀ। ଆଉ ବେଞ୍ଚରେ ଶୋଇଥିବା ଜଗୁଆଳି ବେଞ୍ଚ ତଳେ ରହିଯାଇଥିଲେ। କେବଳ ସେତିକି ନୁହେଁ, ତଳେ ପଡ଼ିଥିବା ବେଞ୍ଚ ଉପରେ ଚଢ଼ି ଯାଇଥିଲା ହାତୀ। ସୌଭାଗ୍ୟବଶତଃ ଦନ୍ତା ହାତୀ ସେଠାରୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଟିଆଗୁନି ହାଇସ୍କୁଲର ରାତି ଜଗୁଆଳିଙ୍କ ଜୀବନ। ଗତକାଲି ରାତିରେ ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ସିସିଟିଭିରେ ହାତୀ ସମୟର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ହାତୀ ସ୍କୁଲର ପାଚେରୀ ଭାଙ୍ଗି ଭିତରେ ପଶି ବାରଣ୍ଡାରେ ଶୋଇଥିବା ଜଗୁଆଳି ରାଜକିଶୋର ମହାନ୍ତଙ୍କ ମଶାରୀ ଟାଣିଦେବାରୁ ମଶାରୀ ସହିତ ରାଜକିଶୋର ଶୋଇଥିବା ବେଞ୍ଚ ଟାଣି ହୋଇ ହାତୀ ପାଖରେ ଓଲଟି ପଡ଼ିଥିଲା। ଏହି ବେଞ୍ଚ ତଳେ ରହିଯାଇଥିଲେ ରାଜକିଶୋର। ଏହାପରେ ହାତୀ ସେଠାରୁ ପଳାଇବାରୁ ରାଜକିଶୋରଙ୍କ ଜୀବନ ବଞ୍ଚି ଯାଇଥିଲା। ଅଳ୍ପକେ ଜୀବନ ବଞ୍ଚିଯାଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ଆମେ ଦେଖୁଛେ। ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଭୟ, ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ ଆମେ ଦେଖିପାରୁଛେ ଯେ ଅଳ୍ପକେ ଜୀବନ ବଞ୍ଚି ଯାଇଛି, ହାତୀଟି ସେଠାରୁ ପଳାଇ ଯାଇଛି, ନହେଲେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛି ଜୀବନ, ନହେଲେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ପୁରା ଖବର ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କଥାଟି ନିଶ୍ଚିତ ରୂପେ ସତ୍ୟ ହେଇଛି ଏବଂ ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ କିଭଳି ଭାବରେ ଦନ୍ତାହାତୀ ଆକ୍ରମଣରୁ ଜଣେ ରାତ୍ର ଜଗୁଆଳ, ସ୍କୁଲର ରାତ୍ର ଜଗୁଆଳଙ୍କର ଜୀବନ ବଞ୍ଚିଯାଇଛି, ଅଳ୍ପକେ ତାଙ୍କର ଜୀବନ ବଞ୍ଚିଯାଇଛି। ତ ଗତକାଲି ରାତିର ଘଟଣା, ଯେତେବେଳେ ଦନ୍ତା ହାତୀଟି ଆସିଥିଲା, ସ୍କୁଲର ପ୍ରଥମେ ଗେଟ୍ ଭାଙ୍ଗିଥିଲା ଏବଂ ଏଠାରେ ବାରଣ୍ଡାରେ ଶୋଇଥିଲେ ଦୁଇ ଜଣ, ଜଣେ ପିଅନ ଏବଂ ଏଇ ଯେଉଁ ଜଗୁଆଳ ଯାହାଙ୍କ ସମ୍ପର୍କରେ ଆମେ ବର୍ତ୍ତମାନ କଥା ହେଉଛେ, ତାଙ୍କ ନାଁ ହେଉଛି ରାଜକିଶୋର ମହାନ୍ତ। ଦୋଳଗୋବିନ୍ଦ ମହାକୁଡ଼ ଯିଏକି ପିଅନ, ସିଏ ମଧ୍ୟ ଶୋଇଥିଲେ। ତ ରାତି ପ୍ରାୟ 1:30 ସମୟର ଘଟଣା। ଦନ୍ତା ହାତୀଟି ଆସିଥିଲା, ପ୍ରଥମେ ଭାଙ୍ଗିଥିଲା, ତାଙ୍କର ଗେଟ୍ ଭାଙ୍ଗିଥିଲା ଏବଂ ସିଧାସଳଖ ପହଞ୍ଚି ଯାଇଥିଲା ବାରଣ୍ଡାରେ। ତ ଶବ୍ଦ ଶୁଣିକିରି ପ୍ରଥମେ ଯେଉଁ ପିଅନ ଅଛନ୍ତି ସେ ଦୌଡ଼ି ପଳେଇ ଯାଇଥିଲେ। କିନ୍ତୁ ଯେହେତୁ ରାଜକିଶୋର ମହାନ୍ତଙ୍କର ଗତ କିଛି ଦିନ ପୂର୍ବରୁ ହାର୍ଟ ସର୍ଜରୀ ହେଇଥିଲା, ତ ସିଏ ତୁରନ୍ତ ଖଟରୁ ଉଠିକି ଯାଇପାରିନଥିଲେ ଏବଂ ହାତୀଟି ଆସିକି ପ୍ରଥମେ ତାଙ୍କର ଯେଉଁ ମଶାରୀ ଥିଲା, ମଶାରୀକି ଟାଣି ଦେଇଥିଲା ଏବଂ ସେମାନେ ଯେଉଁ ବେଞ୍ଚ ଉପରେ ଶୋଇଥିଲେ, ସେ ବେଞ୍ଚଟି ମଶାରୀ ସହିତ ଝିଙ୍କିକି ପଳେଇ ଆସିଥିଲା ଏବଂ ସେଇ ବେଞ୍ଚ ତଳେ ସୌଭାଗ୍ୟବଶତଃ ରାତ୍ର ଜଗୁଆଳ ରାଜକିଶୋର ମହାନ୍ତ ବେଞ୍ଚର ତଳେ ଚାପି ହେଇଥିଲେ। ଏହାପରେ ହାତୀ ସେଇ ବେଞ୍ଚ ଉପରେ ଚଢ଼ିଥିଲା ଏବଂ ତାର ଯେଉଁ ଦାନ୍ତ ଅଛି, ଦାନ୍ତ ସାହାଯ୍ୟରେ ସେଇ ବେଞ୍ଚକୁ ମଧ୍ୟ ଫୁଟେଇ ଦେଇଥିଲା। କିନ୍ତୁ ଯେହେତୁ ସେଟା ଗୋଟିଏ ଛାତ ଘର ଏବଂ ହାତୀର ମୁଣ୍ଡଟି ସେ ଛାତ ଉପରେ ବାଜିଥିଲା ଏବଂ ସେ ଆଗକୁ ଯାଇପାରିନଥିଲା, ତ ସେଠାରୁ ସେ ଫେରି ଯାଇଥିଲା। ତ ଘଟଣାର ଦେଖନ୍ତୁ, ଏତେ ଆଶ୍ଚର୍ଯ୍ୟଜନକ ଘଟଣା। ଏହାପରେ ଯାହା ପିଅନ କହିଥିଲେ, ସେ ଏତେ ଡରି ଯାଇଥିଲେ, ସେ ରାତ ଜଗୁଆଳଙ୍କ ପାଖକୁ ଆସିନଥିଲେ ଏବଂ ରାତି ସାରା ସେ ବେଞ୍ଚ ତଳେ ଚାପି ହେଇକି ରହିଥିଲେ ରାଜକିଶୋର ମହାନ୍ତ। ଏବଂ ଏହାଦ୍ୱାରା ତାଙ୍କର ଯେଉଁ ବାଁ ଗୋଡ଼, ବାଁ ହାତରେ ମଧ୍ୟ, କିନ୍ତୁ ସେ ଆଶ୍ଚର୍ଯ୍ୟଜନକ ଭାବରେ ହାତୀ ଆକ୍ରମଣରୁ ବଞ୍ଚି ଯାଇଥିଲେ ଆମେ କହିପାରିବା। ଏବଂ ଆଜି ସକାଳେ ଘଟଣାସ୍ଥଳରେ ସାହାରପଡ଼ା ବିଇଓ ପହଞ୍ଚିଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ବନ ବିଭାଗ ଆସି ମଧ୍ୟ ତଦନ୍ତ କରିଥିଲା। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତ କିଛି ଦିନ ଧରି ଯେଉଁ 22 ଟିକିଆ ହାତୀପଲ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଏବଂ ଗତ 2 ଦିନ ତଳେ ମଧ୍ୟ ଲୋକମାନେ ଏହି ହାତୀପଲକୁ ନିଆଁ ହୁଳା ଧରିକି ଘଉଡ଼ାଉଥିଲେ, ତାଙ୍କ ଉପରେ ମଧ୍ୟ।
ବିଲକୁଲ, ଗତ କିଛି ଦିନ ଧରି 22 ଟିକିଆ ହାତୀପଲ ଅଞ୍ଚଳରେ ଘୁରି ବୁଲୁଛି ଏବଂ କିଭଳି ଭାବରେ ହାତୀ ଘଉଡ଼ାଯିବ, ବନ ବିଭାଗ ପକ୍ଷରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତା ଖବର ଉପରେ ନଜର ରଖିଥାନ୍ତୁ ଅଭୟ, ପରବର୍ତ୍ତୀ ସମୟରେ ଫେରୁଛୁ। ପୁଣି ଫେରିବା ସେହି ଖବର। ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି, ତା ସାଙ୍ଗକୁ ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି। ଖରାଦିନେ କାଳବୈଶାଖୀ ବର୍ଷା ଭଳି ଅପରାହ୍ନରୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ ପାୱାର ହାଉସ୍ ଛକର। ସତ୍ୟଜିତ ସେନାପତି ଆମ ସହିତ ଲଗାତାର ରହିଛନ୍ତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଆଉ ଟିକେ ଚିତ୍ର ଦେଖାନ୍ତୁ। ଦିନ 2ଟା ପରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖୁଛେ, ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଛି। ଏବଂ କିଛି ସମୟ ପୂର୍ବରୁ ଆମେ ଭୁବନେଶ୍ୱର ପାୱାର ହାଉସ୍ ଛକର ଦୃଶ୍ୟ ଦେଖାଉଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଉପୁଜିଛି ଏବଂ ପାଣି କିଭଳି ଭାବରେ ନିଷ୍କାସନ ହୋଇପାରିବ, ଯଥାଶୀଘ୍ର ବିଏମ୍ସି କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖୁଛେ। ଆଜି ଦିନ 2ଟାରୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ବିଭିନ୍ନ ସ୍ଥାନରେ ପାଣି ନିଷ୍କାସନ ହୋଇପାରୁନାହିଁ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରାଜଧାନୀବାସୀ। ସତ୍ୟଜିତ ସେନାପତି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଉ ଟିକେ ଚିତ୍ର ଦେଖାନ୍ତୁ।
ହଁ, ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଯେଉଁ ପାୱାର ହାଉସ୍ ଛକରେ ଚିତ୍ର ଦେଖୁଛନ୍ତି ଯେ ଏବେ ବି ପାଣି, ଯଦି ବା ଏଠି ପାଣି ନିଷ୍କାସନ ହେଇଯିବ, ଯେହେତୁ ସମୟ ଲାଗିବ, ଯେତେବେଳୁ ଜୋର ବର୍ଷା ହେଇଯାଉଛି ପାଣି ନିଷ୍କାସନ ହେଇପାରୁନି। ଯାହା ସ୍ଥାନୀୟ ଲୋକ ମଧ୍ୟ ପଚାରୁଥିଲୁ ଆମେ, କିଛି ଲୋକ କହୁଥିଲେ ଯେ ଏଠି ସବୁବେଳେ ଏଇ ସମସ୍ୟା, ଯେତେବେଳେ ଜୋର ବର୍ଷା ହେଉଛି ଏଇ ସମସ୍ୟା ଦେଖାଦେଉଛି। ଏବଂ ଦେଖନ୍ତୁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ବର୍ଷା ମଧ୍ୟ ଆଗାମୀ 2 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ କଟକ ଅର୍ଥାତ୍ ଟ୍ୱିନ୍ ସିଟିରେ ବର୍ଷା ରହିଛି। ଏବଂ ଏ ବର୍ଷା ଯେହେତୁ ଅଧିକ ପଡ଼ିବ, ତେଣୁ ଆମେ କହିପାରିବା ଗୋଟିଏ ପରିମାଣରେ ସମସ୍ୟା ଏଭଳି ୱାଟର ଲଗିଂର ସମସ୍ୟା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଦେବ। ଆଉ ବର୍ତ୍ତମାନ ଯାହାର ମଧ୍ୟ ଦେଖୁଛେ ଆମେ ପାୱାର ହାଉସ୍ ଛକରେ ଯେ ବର୍ତ୍ତମାନ ମଧ୍ୟ ଏଭଳି ୱାଟର ଲଗିଂର ସମସ୍ୟା ଦେଖାଦେଇଛି। ଏବଂ ଯେହେତୁ ଆଗାମୀ ସମୟରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ହେବା ଭଳି ଆକଳନ କରାଯାଇଛି ଯେ ବର୍ଷା ହେବ, ତେଣୁକରି ଏ ସମସ୍ୟା ମଧ୍ୟ ଆଗାମୀ ସମୟରେ ଆହୁରି ବଢ଼ିବ ଏବଂ ବୃଦ୍ଧି ପାଇବ ବୋଲି ମଧ୍ୟ କୁହାଯାଉଛି। ତେଣୁ ୱାଟର ଲଗିଂର ଯେଉଁ ସମସ୍ୟା ମଧ୍ୟ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ଯଦି ବା ବର୍ତ୍ତମାନ ଟିକେ ଯେହେତୁ ବର୍ଷାର ପରିମାଣ କମିଛି, ଯଦି ବା ଝିପଝିପ ବର୍ଷା ହେଉଛି, କିନ୍ତୁ ବର୍ଷା କମିଛି, ତେଣୁ ପାଣି ନିଷ୍କାସନ ହେଇଯିବ। କିନ୍ତୁ ପୂର୍ବରୁ ଆମେ ଯାହା ଚିତ୍ର ମଧ୍ୟ ଦେଖାଉଛୁ ଯେ ଯେତେବେଳେ ଜୋର ବର୍ଷା ହେଉଛି, ଏଭଳି କିଛି ସ୍ଥାନ ଭୁବନେଶ୍ୱର ରହିଛି ଯେଉଁଗୁଡ଼ିକରେ ପାଣି ଜମୁଛି ଏବଂ ପାଣି ବର୍ଷା ମଧ୍ୟ ହେଲା ପରେ ଲୋକଙ୍କର ମଧ୍ୟ ଅସୁବିଧା ହେଉଛି ଏବଂ ବିଭିନ୍ନ ସ୍ଥାନରେ ଲୋକେ ଯିବା ଆସିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି ଏବଂ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗାୟତ୍ରୀ।
ବିଲକୁଲ, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଯେହେତୁ ପାଣି ନିଷ୍କାସନ ହୋଇପାରୁନାହିଁ, ପାଣି ଜମି ରହିଛି, ତେଣୁ ଲୋକମାନେ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି। ଭୁବନେଶ୍ୱର ପାୱାର ହାଉସ୍ ଛକର ଆମେ ଦୃଶ୍ୟ ଦେଖୁଛେ, ଅସରାଏ ବର୍ଷାରେ କେଉଁଭଳି ସ୍ଥିତି ଉପୁଜିଛି ଏବଂ ଆଗକୁ ଆହୁରି ଭାରୀ ବର୍ଷା ହେବ। ବର୍ଷାର ବିସ୍ତୃତି ମଧ୍ୟ ଆଜିଠାରୁ ବଢ଼ିବ। 3 ଏବଂ 4 2 ଦିନ ଧରି ପ୍ରବଳ ବର୍ଷା ହେବ, ତେଣୁ ଆଗକୁ ମଧ୍ୟ ପାରେ। ବିଏମସିର କୌଣସି ଅଧିକାରୀ ପହଞ୍ଚିଲେଣି କି? ପାଣି କିଭଳି ନିଷ୍କାସନ ହୋଇପାରିବ? ସତ୍ୟଜିତ ସେନି, କ'ଣ ପଦକ୍ଷେପ ଗ୍ରହଣ କରାଗଲାଣି କି? ଯଥାଶୀଘ୍ର ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ, ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାହିଁକିନା ଭାରୀ ବର୍ଷା ରହିଛି, ଟ୍ରାଫିକ୍ ଜାମ୍ ସମସ୍ୟା ବି ଉପୁଜିପାରେ।
ପୂର୍ବରୁ ଦେଖାଉଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ପାଣିରେ ବୁଡ଼ିକି ରହିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଣି ଧୀରେ ଧୀରେ ନିଷ୍କାସନ ହେଇଗଲା। ଅର୍ଥାତ୍ କହିପାରିବା ଯେଉଁ କଥା ଆମେ କହୁଛୁ ଯେ ବର୍ଷା, ପ୍ରବଳ ବର୍ଷା ବା ଅତି ଜୋରରେ ଯେତେବେଳେ ବର୍ଷା ହେଉଛି, ଅଧଘଣ୍ଟା ପର୍ଯ୍ୟନ୍ତ ସମସ୍ୟା, ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅନେକ ଲୋକ ଏଠୁ ଫେରିକି ଯିବାର ମଧ୍ୟ ଆମେ ଯେଉଁମାନେ ଅଟୋ ବା ବାଇକ୍ ଯେଉଁମାନେ ରହିଥିଲେ ସେମାନେ ଯାଇପାରୁନଥିଲେ। ଏଠି କ୍ରସ୍ କରିବା ମଧ୍ୟ ଲୋକଙ୍କ ପାଇଁ କଷ୍ଟ ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପାଣି କମିଲାଣି, ଏବେ ଗାଡ଼ି ମଟର ଗୁଡ଼ିକ ସୁରୁଖୁରୁରେ ଯିବା ଆସିଲାଣି। ଯଦି ବା କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି, ଯେହେତୁ ଏଠି ଡ୍ରେନେଜ୍ ଅଛି, କିନ୍ତୁ ଏଇ ଡ୍ରେନେଜ୍ ଗୁଡ଼ିକ ଠିକ୍ ଭାବରେ ଜାମ୍ ହେଇକି ରହୁଛି ଏବଂ ଯେତେବେଳେ ଜୋର ବର୍ଷା ହେଉଛି ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନି, ଯାହାଫଳରେ ଗୋଟେ ସମସ୍ୟା ବା ଗୋଟେ ଏଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଆମେ ମଧ୍ୟ କିଛି କଥା ହେବା ଯେଉଁ ସ୍ଥାନୀୟ ଲୋକ। ଆଜ୍ଞା, ଟିକେ କଥା ହେବା। ଇଏ ପାଣି ସବୁବେଳେ ବେଳେ ହେଉଛି ନା ଯେତେବେଳେ ଏବେ ଆଜି ପ୍ରଥମ ହେଉଛି?
ଆଜି ନାହିଁ, ବର୍ଷା ହେଲା ମାନେ ହଉଛି। ବର୍ଷା ହେଲା ମାନେ ଘର ଭିତରେ ପୁରା ପାଣି, ବେଡ୍ ଫେଡ୍ ସବୁ।
କେମିତି ପାଣି ପଶୁଛି? ପାଣିଟା ଯାଇପାରୁ
ଡ୍ରେନେଜ ପାଇଁ।
ବିଏମସିର କେହି କିଛି ଆସିକି ବାହାର କରୁନି?
ବିଏମସି କ'ଣ ଏମିତି ତ ହେଲା ମାନେ ଆମେ ତ ଏଠି ପୁରାପୁରି ମାନେ ଟୋଟାଲ ଘର ଦେଖିବେ ତ ପୁରାପୁରି ଭାସୁଛି, ପୁରା ଆଣ୍ଠିଏ ଆଣ୍ଠିଏ ପାଣି।
ଶୁଣୁଥିଲେ ଯାହା କହୁଥିଲେ ଯେ ଦେଖନ୍ତୁ, ଯେତେବେଳେ ତାଙ୍କ ଘର ସାମ୍ନାକୁ ମଧ୍ୟ ପାଣି ପଶିଛି ଏବଂ ସେ ଯାହା କହୁଛନ୍ତି ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି, ଯାହା ଆମେ ମଧ୍ୟ ଚିତ୍ର ଦେଖାଉଛୁ। ଯେତେବେଳେ ରାସ୍ତାରୁ ଓଭରଫ୍ଲୋ ହୋଇଗଲା, ପାଣି ଗୁଡ଼ିକ ନିଷ୍କାସନ ହେଇପାରିଲାନି, ସେତେବେଳେ ଯେଉଁ ସାଇଡ୍ରେ ଘର ଥିଲା ଲୋକଙ୍କର, ସେ ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି। ଆପଣ ଦେଖୁଥିବେ ତାଙ୍କ ଘର ଯେଉଁ ଦାଣ୍ଡର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠିକି ମଧ୍ୟ ରହିଛି। ଯଦି ବା ଘର ଭିତରୁ ପାଣି ସେ ବାହାର କରିଛନ୍ତି, କିନ୍ତୁ ଯାହା କହୁଥିଲେ ଯେ ଘର ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଯେଭଳି ମଧ୍ୟ ଦେଖିବାକୁ ପାଉଛୁ ଯେ ପାଣି ବର୍ତ୍ତମାନ ବି ଓଦା ହେଇକି ରହିଛି। ତେଣୁ ଘରେ ଜିନିଷପତ୍ର ମଧ୍ୟ ସେମାନେ ଉପରକୁ ଉଠେଇଛନ୍ତି ବା ଅସୁବିଧା ଭିତରେ ମଧ୍ୟ ସେମାନେ ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ଗାୟତ୍ରୀ, ଗୋଟିଏ କଥା କହିପାରିବା ଯେ ଯେତେବେଳେ ଆହୁରି 2-3 ଦିନ ବର୍ଷା ହେବ, ଏ 2-3 ଦିନ ସମସ୍ୟା ଲାଗି ରହିବ, ନିଶ୍ଚିତ ଭାବରେ କହିପାରିବା ଇଏ ସମସ୍ୟା ମଧ୍ୟ ତାଙ୍କ ପାଇଁ ମଧ୍ୟ ବଢ଼ିବ। ଆଚ୍ଛା, ଆପଣଙ୍କର ପୂର୍ବରୁ ମଧ୍ୟ ପାଣି ପଶୁଛି, ବିଏମସିରୁ କେହି କିଛି ଆସି କେମିତି ଆକୁ ନିଷ୍କାସନ
ଆସୁଥିଲେ, ଡ୍ରେନଟା ସଫା କରିଦେଲେ, ଡ୍ରେନ୍ ସଫା କଲେ ଯାଉଛି, ପୁରା ଓଭର ହେଇଯାଉଛି। ରୋଡ ଘର ପୁରାପୁରି ସମାନ। ଯଦି ପାୱାର ହାଉସ୍ ଛକରେ ଯଦି ଏମିତି, ଆମେ ଯଦି ଏଇଠି ସେଣ୍ଟର ଜାଗାରେ ଯଦି ଏମିତି ହବ, ତାହେଲେ ଆଉ କୋଉଠି କ'ଣ ହଉଥିବ କହିଲେ?
ଜିନିଷପତ୍ର ବର୍ତ୍ତମାନ ଆପଣ ତ ଘର
ଦେଖନ୍ତୁ, ଘର ଭିତରେ ପୁରା ଆମେ ସବୁ ଏବେ ଟେକାଟେକି କରିଦେଇଛୁ।
ଶୁଣୁଥିଲେ ଯାହା ଯୋଉ କଥା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଇଏ
ଅସରାଇ ବର୍ଷାରେ ସ୍ଥିତି ବେହାଲ ହୋଇଛି ସତ୍ୟଜିତ। ଯେଉଁ ଚିତ୍ର ଆମେ ଦେଖୁଛେ, ଲୋକଙ୍କ ଘରେ ପାଣି ବସିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି କିଭଳି ଭାବରେ ନିଷ୍କାସନ ହୋଇପାରିବ ସେ ନେଇ ଆଗକୁ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଅନ୍ୟପଟେ ପାରସ ଛକରେ ଧୀରେ ଧୀରେ ପାଣି ନିଷ୍କାସନ ହେଉଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ। କିନ୍ତୁ ଭାରୀ ବର୍ଷା ଆଗକୁ ରହିଛି, ଆଗକୁ ମଧ୍ୟ ଆହୁରି ସମସ୍ୟା ଉପୁଜିପାରେ, ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ଛକରେ ଯେଉଁଭଳି ସ୍ଥିତି ଆମେ ଦେଖୁଛେ ଯେ ଦୁଇ ପଟ ରାସ୍ତାରେ ପାଣି ଜମିଯାଇଛି, ପାଣି ନିଷ୍କାସନ ହୋଇ ନ ପାରିବାରୁ କିଛି ସମୟ ଧରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ, ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଲା। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ହସ୍ପିଟାଲକୁ ଯାଉଥିବା ବେଳେ ମିରିକୁମୁଣ୍ଡି ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସଟି ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ସମେତ 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଅନ୍ୟ ଏକ ସାହାଯ୍ୟରେ ବାଲେଶ୍ୱର ହସ୍ପିଟାଲ ପଠାଇଛି। ମିଳିଲା କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା। ନୟାଗଡ଼ କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। ଏନେଇ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି।